ଏନଡିଏ ବନାମ ୟୁପିଏକାହା ସରକାରରେ କେତେ ରେଡ୍ ହୋଇଛି? ଦ ଇଣ୍ଡିଆନ୍ ଏକ୍ସପ୍ରେସ୍ ଖବରକାଗଜରେ ରିପୋର୍ଟ ପ୍ରକାଶ। ଦେଶରେ ଏବେ ସିବିଆଇ ଓ ଇଡି ରେଡ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ସିବିଆଇ ପରେ ଇଡି କେଉଁ ସରକାର ଅମଳରେ କେତେ ରେଡ୍ ହୋଇଛି, ତାର ଏକ ରିପୋର୍ଟ ପ୍ରକାଶ କରିଛି ଇଂରାଜୀ ଦୈନିକ ଖବରକାଗଜ ଦ ଇଣ୍ଡିଆନ୍ ଏକ୍ସପ୍ରେସ୍, ଯେଉଁଥିରେ କୁହାଯାଇଛି, 2014ରୁ ମୋଦି ସରକାର ଆସିବା ପରେ ବିରୋଧୀ ନେତାଙ୍କ ଉପରେ ଇଡି ରେଡ୍ 95% ବଢ଼ିଛି। ପୂର୍ବ ୟୁପିଏ ସରକାରରେ ରେକର୍ଡକୁ ଆଧାର କରି ସମ୍ପୃକ୍ତ ଖବରକାଗଜ ଏହି ରିପୋର୍ଟକୁ ପ୍ରକାଶ କରିଛି। 2014 ମସିହାରୁ 95% ନେତାଙ୍କ ବିରୋଧରେ ଇଡି ମାମଲା ରୁଜୁ କରି ତଦନ୍ତ ଚଳାଇଛି। 2014 ମସିହାରୁ ଇଡି ରୁଜୁ କରିଥିବା ମାମଲାରେ 24ଟି କଂଗ୍ରେସ ନେତା, 19ଟି ଟିଏମ୍ସି, 11ଟି ଏନ୍ସିପି, ଶିବସେନାର 8, ଡିଏମ୍କେର 6, ସେହିପରି ବିଜୁ ଜନତା ଦଳର 6, ଆରଜେଡି 5, ବିଏସ୍ପି 5, ଏସ୍ସିବି 5, ଟିଡିପି 5, ଆପ୍ର 3ଟି, ଆଇଏନ୍ଏଲ୍ଡିର 3ଟି, ୱାଇଏସ୍ଆର୍ କଂଗ୍ରେସର 3ଟି। ଅନ୍ୟପଟେ ସିପିଏମ୍ର 2ଟି, ନ୍ୟାସନାଲ୍ କନଫରେନ୍ସ 2, ପିଡିପିର 2ଟି, ଆଇଏନ୍ଡିର 2ଟି, ଏଆଇଏଡିଏମ୍କେର ଗୋଟିଏ, ମହାରାଷ୍ଟ୍ର ନବନିର୍ମାଣ ସେନାର ଗୋଟିଏ, ଟିଆର୍ଏସ୍ର 1 ରହିଛି। ମୋଦି ସରକାରରେ ଇଡି ରେଡ୍। 2014ରୁ ଏପର୍ଯ୍ୟନ୍ତ 121 ନେତା ଏବେ ଇଡି ସ୍କାନର ରହିଛନ୍ତି। ଏଥିମଧ୍ୟରୁ 115 ବିରୋଧୀ ଦଳର ନେତା ରହିଛନ୍ତି, 6 ଜଣ ବିଜେପି ଏବଂ ସହଯୋଗୀ ଦଳର ନେତା ରହିଛନ୍ତି। ଅର୍ଥାତ୍ 95% ବିରୋଧୀ ନେତାଙ୍କ ଉପରେ ରେଡ୍ କରିଛି ଇଡି। ମନମୋହନ ସରକାରରେ ଇଡି ରେଡ୍। ୟୁପିଏ ସରକାର 2004ରୁ 2014 ମଧ୍ୟରେ 26 ନେତା ଇଡି ସ୍କାନରକୁ ଆସିଥିଲେ, ଯେଉଁଥିରେ 14 ବିରୋଧୀ ଦଳର ନେତା ରହିଥିଲେ। କଂଗ୍ରେସ ଓ ସହଯୋଗୀ ଦଳର ନେତାଙ୍କ ବିରୋଧରେ 12ଟି ମାମଲା ରୁଜୁ ହୋଇଥିଲା। ଅର୍ଥାତ୍ 54% ବିରୋଧୀ ନେତାଙ୍କ ବିରୋଧରେ ରେଡ୍ କରିଥିଲା ଇଡି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।